କୃଷି ଆଇନକୁ 4 ମାସ ବିତିଲାଣି। ଆନ୍ଦୋଳନରତ ଚାଷୀ ସରକାର 11 ଥର ଆଲୋଚନା କରିସାରିଲେଣି। ତଥାପି ଆଇନକୁ ନେଇ ପ୍ରତିବାଦ ଥମିବାର ନାଁ ନେଉନି। ସରକାର ଯେତେ ଚେଷ୍ଟା କଲେ ବି ଚାଷୀ ମାନିବାକୁ ନାରାଜ। ଚାଷୀଙ୍କ ଏକା ଜିଦ୍, ନୂଆ ଆଇନ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କର। ଚାଷୀଙ୍କ ମଧ୍ୟରେ ଭୟ ରହିଛି, ନୂଆ ଆଇନ ଆସିଲେ ଏମ୍ଏସ୍ପି ଉଚ୍ଛେଦ ହୋଇଯିବ। ମଣ୍ଡିରେ ଆଗଭଳି କୃଷକ ନିଜ ଫସଲ ବିକ୍ରି କରିପାରିବେ ନାହିଁ। ଚାଷୀ ତା ଫସଲର କମ୍ ଦାମ ପାଇବ ଏବଂ କର୍ପୋରେଟ୍ ସଂସ୍ଥା ହାତକୁ ଚାଲିଯିବ ଚାଷୀର ଭବିଷ୍ୟତ। ତେବେ କୃଷିମନ୍ତ୍ରୀ କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ନୂଆ ଆଇନର କ୍ଲଜ୍ ବାଇ କ୍ଲଜ୍ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି।
24 ସେପ୍ଟେମ୍ବର 2020 କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। କୃଷି ବିଲ୍ ଆଇନରେ ପରିଣତ ହେଲା। ସରକାର କହିଲେ, ନୂଆ ଆଇନ ଚାଷୀଙ୍କ ସବୁ ସମସ୍ୟା ଦୂର କରିବ, ଚାଷୀଙ୍କ ଆୟ ବଢ଼ିବ, ଚାଷୀ ନିଜ ଇଚ୍ଛାରେ ଯାହାକୁ ଚାହିଁବେ ଫସଲ ବିକ୍ରି କରିବେ, ଗୋଟିଏ ଦେଶ ଗୋଟିଏ ବଜାର ସୃଷ୍ଟି ହେବ। ହେଲେ ନୂଆ ଆଇନରେ ମଣ୍ଡି, କଣ୍ଟ୍ରାକ୍ଟ ଫାର୍ମିଂ ଓ ଏମ୍ଏସ୍ପିକୁ ନେଇ କୃଷକଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧିଲା। ପଞ୍ଜାବ ଓ ହରିୟାଣାର ଗାଁ ଗାଁରେ ପ୍ରତିବାଦ ହେଲା। ଧୀରେ ଧୀରେ ଉଗ୍ର ରୂପ ନେଲା ଅସନ୍ତୋଷ। ଦିଲ୍ଲୀ ଚଲୋ ଡାକରା ଦେଲେ ଆନ୍ଦୋଳନରତ ଚାଷୀ। ନଭେମ୍ବର 26 ନୂଆ ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦିଆଗଲା। ବିଭିନ୍ନ ଚାଷୀ ସଂଗଠନର ସମର୍ଥନରେ ଲୋକେ ଏକାଠି ହେଲେ। ନଭେମ୍ବର 30 ତାରିଖ ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ସୀମାରେ 2ରୁ 3 ଲକ୍ଷ ଚାଷୀ ରୁଣ୍ଡ ହେଲେ। ଚାଷୀଙ୍କୁ ଦିଲ୍ଲୀରେ ନ ପୂରାଇ ଦେବାକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା। ଲାଠିଚାର୍ଜ ହେଲା। ସାମୟିକ ଭାବେ ଚାଷୀ ଛତ୍ରଭଙ୍ଗ ଦେଇଥିଲେ ବି ଆନ୍ଦୋଳନରୁ ପଛକୁ ହଟିନଥିଲେ। 28 ନଭେମ୍ବରରୁ 3 ଡିସେମ୍ବର ଦିଲ୍ଲୀର ସମସ୍ତ ପ୍ରବେଶ ପଥରେ ଚାଷୀ ମେଳି ବାନ୍ଧି ସାରିଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଅନୁମତି ମାଗିଥିଲେ। ହେଲେ ସରକାର ଦିଲ୍ଲୀର ବୁରାରୀ ଗ୍ରାଉଣ୍ଡରେ ଧାରଣା ଦେବାକୁ ଚାଷୀଙ୍କୁ ଅନୁମତି ଦେଇଥିଲେ। ଏହାରି ଭିତରେ ଆଲୋଚନା ପାଇଁ ବିଭିନ୍ନ ଚାଷୀ ସଂଗଠନ ନେତାଙ୍କୁ ଆହ୍ୱାନ ଦେଇଥିଲେ ସରକାର। ହେଲେ ଆନ୍ଦୋଳନ ଥମି ନଥିଲା। ସେପଟେ ଆରମ୍ଭ ହୋଇଗଲା କେନ୍ଦ୍ର ସରକାର ଦେଇଥିବା ବିଭିନ୍ନ ମେଡାଲ ଫେରାଇବା ପ୍ରକ୍ରିୟା। 8 ଡିସେମ୍ବର 2020 କୃଷି ଆଇନ ପ୍ରତିବାଦରେ ଭାରତ ବନ୍ଦ ପାଳନ ହେଲା। ଚାଷୀଙ୍କ ସହ ଆଲୋଚନା ପରେ ନୂଆ ଆଇନରେ ସଂଶୋଧନ ଆଣିବାକୁ ରାଜି ହେଲେ ସରକାର। ଏମ୍ଏସ୍ପି ରହିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ। ଏପରିକି ଚାଷୀଙ୍କ ସହ କୃଷି ଆଇନର କ୍ଲଜ୍ ବାଇ କ୍ଲଜ୍ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଲେ। ତେବେ ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଡ଼ି ବସିଲେ ଚାଷୀ। ସରକାରଙ୍କୁ ସଫା ସଫା ଶୁଣାଇ ଦେଲେ, ପ୍ରଥମେ ଆଇନ ପ୍ରତ୍ୟାହାର, ତାପରେ ଆଲୋଚନା। 14 ଡିସେମ୍ବର 2020 କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରି କୃଷି ଆଇନକୁ ସମର୍ଥନ ଜଣାଇଲେ 10ଟି କୃଷକ ସଂଗଠନ। ସରକାର ପୁଣି ଚାଷୀଙ୍କୁ ବୁଝାଇଲେ, ଭରସା ଦେଲେ ଏବଂ ଆଇନକୁ ନେଇ ଚାଷୀଙ୍କ ମଧ୍ୟରେ ଥିବା ସନ୍ଦେହ ଦୂର କରିବାକୁ ଉଦ୍ୟମ କଲେ। କୃଷି ଆଇନକୁ ନେଇ ବିରୋଧୀ ଚାଷୀଙ୍କୁ ଭ୍ରମିତ କରୁଥିବା କହିଲେ ପ୍ରଧାନମନ୍ତ୍ରୀ। ତଥାପି ଜିଦ୍ରେ ଅଟଳ ଥିଲେ ଚାଷୀ। ଜାନୁଆରୀ 2021 ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ବଡ଼ ଫଇସଲା ଶୁଣାଇଲେ। କୃଷି ଆଇନର କାର୍ଯ୍ୟକାରୀ ଉପରେ ରୋକ ଲାଗିଲା। ବିବାଦର ସମାଧାନ ଲାଗି ଗଢ଼ା ହେଲା ଚାରିଜଣିଆ କମିଟି। ହେଲେ ଚାଷୀ ସଂଗଠନ କମିଟିକୁ ଗ୍ରହଣ କଲେ ନାହିଁ। ଏହାରି ଭିତରେ ଆନ୍ଦୋଳନରତ ଚାଷୀ ଓ ସରକାରଙ୍କ ମଧ୍ୟରେ 11 ରାଉଣ୍ଡ କଥା ସରିଲାଣି। ନୂଆ କୃଷି ଆଇନକୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। ଏପରିକି କୃଷକଙ୍କ ପୁରୁଣା ଦାବି ଉପରେ ବିଚାର ନେଇ କମିଟି ଗଠନ କରିବାକୁ ରାଜି ହୋଇଛନ୍ତି। ତଥାପି ଚାଷୀ ଅମଙ୍ଗ। ଏଯାଏଁ ସମାଧାନର ବାଟ ବାହାରି ପାରୁନି, ବରଂ ଦିନକୁ ଦିନ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। Bureau report, OTV.